144 ବର୍ଷ ପାତାଳ ହୋଇ ରହିଥିଲେ ଜଗନ୍ନାଥ ମହାପ୍ରଭୁ ସୋନପୁରର ସେଇ ଗୋପାଳୀ ଗ୍ରାମରେ। ଶଙ୍କରାଚାର୍ଯ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କହିଲେ, ରାଜାଙ୍କୁ ଅନୁରୋଧ କଲେ ଏବଂ ଯଯାତି କେଶରୀ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ଅନୁରୋଧ ରକ୍ଷା କରି ଏବଂ ପୂର୍ଣ୍ଣ ପ୍ରାଣରେ ଭକ୍ତିର ସହିତ ସମସ୍ତ ସୈନ୍ୟ ସାମନ୍ତ ଧରି ସୋନପୁର ଗ୍ରାମରେ, ସେଇ ଗୋପାଳୀ ଗ୍ରାମରେ ପହଞ୍ଚିଲେ। ସୋନପୁରର ପହଞ୍ଚିବା ପରେ ସେଠି ସେମାନେ ଦେଖିଲେ ଯେ ସେଠି ଗୋଟିଏ ବରଗଛ ପୂଜା ପାଉଅଛି। ସେ ବରଗଛକୁ ସେଠାକାର ଲୋକମାନେ ଦିଅଁବର ବୋଲି, ଯେଉଁଠାରେ ଜଗନ୍ନାଥ ପାତାଳି ହେଇଛନ୍ତି ତାରି ଉପରେ ଯେଉଁ ବଟବୃକ୍ଷଟି ପୋତା ହେଇଥିଲା, ତାକୁ କ'ଣ ସେଠାକାର ଲୋକମାନେ ଦିଅଁବର ବୋଲି ପୂଜା କରୁଛନ୍ତି। ଏବଂ ଯେତେବେଳେ ସମସ୍ତ ତଥ୍ୟ ଅବଗତ ହେଲା ପରେ ଶଙ୍କରାଚାର୍ଯ୍ୟ ଏବଂ ଯଯାତି କେଶରୀ ଏବଂ ସମସ୍ତ ସୈନ୍ୟ ସାମନ୍ତ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ନେଇ ଜଗନ୍ନାଥଙ୍କୁ ପାତାଳରୁ ଉଦ୍ଧାର କରିବା ପାଇଁ ସେମାନେ ଲାଗି ପଡ଼ିଲେ। ଏବଂ ଯେତେବେଳେ ମାଟି ଖୋଳି ଏବଂ ସେ ଗଛକୁ କଟାଗଲା, ବରଗଛକୁ କଟାଗଲା, ଯେଉଁ ଦିଅଁ ବରଗଛ ବୋଲି ତାକୁ ଅପସାରଣ କରି ଦିଆଗଲା ଏବଂ ମାଟି ଖୋଳି ଯେତେବେଳେ ଦେଖାଗଲା ଯେ ଭଗବାନଙ୍କର ଯେଉଁ ଦାରୁ ବିଗ୍ରହ କାଠର ସ୍ୱରୂପ ଆଉ ନାହିଁ, କିନ୍ତୁ ସମସ୍ତ ଶରୀର ମାଟିରେ ମିଶି ଯାଇଥିଲେ ମଧ୍ୟ ଭଗବାନଙ୍କର ଯେଉଁ ବ୍ରହ୍ମ ତାହା ଅକ୍ଷୁଣ୍ଣ ରହିଅଛି। ଶଙ୍କରାଚାର୍ଯ୍ୟ ଦେଖିକରି ଆଶ୍ଚର୍ଯ୍ୟ ହେଲେ ଏବଂ ବିହ୍ୱଳିତ ହେଲେ। ଏବଂ ସେ ବ୍ରହ୍ମକୁ, ଯେଉଁ ବ୍ରହ୍ମକୁ ଦର୍ଶନ କରି ଶଙ୍କରାଚାର୍ଯ୍ୟ ସେଦିନ ଗାଇ ଉଠିଥିଲେ, ପରମ ବ୍ରହ୍ମ ପୀଡ଼ କୁବଳୟ ଦଳୋତ ଫୁଲ ନୟନୋ ନିବାସୀ ନୀଳାଦ୍ର ନିହିତ ଚରଣ ଚରଣ ଅନନ୍ତ ଶିରସି। ଇଏ ଅନନ୍ତ, ତାଙ୍କୁ କିଏ ଅନନ୍ତ କରିପାରିବ? ଆପଣ ରହିବା ସ୍ଥାନ କେଉଁଠି ନା ନୀଳାଦ୍ର ନିବାସ, ଆପଣ ନୀଳାଦ୍ରିରେ ନିବାସ କରିବା ଲୋକ। ତେଣୁ ରାଜା ଯଯାତି ନିର୍ଦ୍ଦେଶ ଦେଲେ ଏବଂ ଶଙ୍କରାଚାର୍ଯ୍ୟ ସ୍ୱୟଂ ବ୍ରହ୍ମ ପଦାର୍ଥକୁ ଆଣିଲେ ଏବଂ ଯଯାତି କେଶରୀଙ୍କର ନିର୍ଦ୍ଦେଶରେ ପୁନର୍ବାର ବିଧି ଅନୁସାରେ ଯଜ୍ଞ କରାଯାଇ, ବନଯାଗ କରାଯାଇ ଲିମ୍ବ ଦାରୁର ଅନ୍ୱେଷଣ କରାଗଲା ଏବଂ ନୂତନ ଦାରୁ ବିଗ୍ରହକୁ ଦାରୁ ସଂଗ୍ରହ କରାଯାଇ ପୁଣି ଚତୁର୍ଦ୍ଧା ମୂର୍ତ୍ତିକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଲେ ଏବଂ ରତ୍ନ ସିଂହାସନରେ ପୁନର୍ବାର ନୀଳାଦ୍ରି କନ୍ଦରରେ ଅଧିଷ୍ଠିତ କରାଇଲେ। ଏବଂ ସେଦିନ ଥିଲା ପବିତ୍ର ଦିବ୍ୟ ମାସ ଥିଲା ଭାଦ୍ରବ ମାସ, ତିଥି ଥିଲା ଦ୍ୱାଦଶୀ ତିଥି, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯେଉଁ ତିଥିକୁ ବାମନ ଜନ୍ମ ମଲ୍ଲି ମାନେ ଆମେ ମଧ୍ୟ କହିଥାଉ। ସେଇଦିନ ପୁନର୍ବାର ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଶଙ୍କରାଚାର୍ଯ୍ୟଙ୍କ ଉଦ୍ୟମରେ ଯଯାତି କେଶରୀଙ୍କ ସହାୟତାରେ ପୁଣି ପୁନର୍ବାର ନୀଳାଦ୍ରି କନ୍ଦରରେ ଅଧିଷ୍ଠିତ ହେଲେ। ଏବଂ ସେଇଦିନ କ'ଣ କଲେ ନା ଯଯାତି କେଶରୀ ଗୋଟିଏ ସୁନ୍ଦର ସ୍ୱର୍ଣ୍ଣ ମୁଦ୍ରା ନିର୍ମାଣ କରି ଭଗବାନ ଜଗନ୍ନାଥଙ୍କୁ ଭେଟି ଦେଲେ। ଜଗନ୍ନାଥଙ୍କୁ ବା କିଏ ବା କ'ଣ ଦେଇପାରିବ କହିଲେ। ତେଣୁ ସେଇଦିନ ଯେହେତୁ ନୂତନ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ହେଲା ରାଜା ଯଯାତି କେଶରୀଙ୍କ ଅମଳରୁ, ସେଇଦିନକୁ ଅନ୍ୟତ୍ର ଭାବରେ ମଧ୍ୟ ଆମେ ଅନ୍ୟ ଭାବରେ ମଧ୍ୟ ସେଇ ଦିବସଟିକୁ କହିଥାଉ ଏହା ସୁନିଆ ବା କାହିଁକି ନା ଏକ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇ ଆସୁଅଛି। ଏବେ ମଧ୍ୟ ସେଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସୁନିଆ ଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କ ଜନ୍ମ, ସେଇଦିନ ଜଗନ୍ନାଥଙ୍କର କୁ ମହାରାଜା, ପୁରୀ ରାଜା ଗଜପତି ମହାରାଜମାନେ କାଳକ୍ରମେ ପ୍ରତ୍ୟେକ ବର୍ଷ ଏକ ସ୍ୱର୍ଣ୍ଣ ମୁଦ୍ରା ଦେଇ ଆସୁଛନ୍ତି। ସେଇଦିନକୁ ସୁନିଆ ନାମରେ ଅଭିହିତ କରାଯାଏ ଏବଂ ନୂତନ ବର୍ଷ ମଧ୍ୟ ରାଜାଙ୍କର ନୂତନ ଅଙ୍କ ରୂପେ ସେଇଦିନଠାରୁ ପ୍ରଚଳିତ ହୋଇ ଆଜି ପର୍ଯ୍ୟନ୍ତ ଅଙ୍କ ପ୍ରଚଳନ ମଧ୍ୟ ସେଇଠାରୁ ହୋଇ ଆସୁଅଛି।